ପ୍ରଡ୍ୟୁସରର ଦୋଷ, ଚ୍ୟାନେଲର ଦୋଷ, ଚ୍ୟାନେଲ ଯେଉଁ ଅଛନ୍ତି, ଯେଉଁ ମୁଣ୍ଡି ମୁଣ୍ଡି ଯେଉଁମାନେ, ସେଇମାନଙ୍କର ପ୍ରବଳ ଦୋଷ। ଯଦି ଟୋକିମାନେ ତାଙ୍କ କତିରେ ନ ଶୋଇବ, କିଏ କାହିଁ କରିବାକୁ ଦେବ ଆଜ୍ଞା? ଯେଉଁଟା ନ୍ୟାଚୁରାଲି କଥା ସେଇଟା ମୁଁ କହୁଛି, ମାନେ ମୁଁ ଏଠି କାହାକୁ ଇଏ କରି କହୁନି, ଯେଉଁଟା ସତ ସେଇଟା। ସିରିଏଲ୍ କରିକି ଆସିଛି, ଆଉ ସିରିଏଲ୍ କରିବା ପାଇଁ ଇଚ୍ଛା ନାହିଁ। ସବୁ ଯେଉଁ ଗୁଡ଼ା ଗୁଡ଼ା ଭଡ଼ୁଆ ଗୁଡ଼ାକ ନାହାନ୍ତିନି, ପ୍ରଡ୍ୟୁସର ଗୋଟେ ଗୋଟେ ଭଡ଼ୁଆ ଗୁଡ଼ାକ, ରାଣ୍ଡୁଆ ଗୁଡ଼ାକ ଯାହା ଯାହା କରୁଛନ୍ତି, ଟୋକିମାନଙ୍କୁ ନେଇକି ଭାଇ ନଚଉଛନ୍ତି ଆଙ୍ଗୁଳି ଉପରେ। ସେଇ ମାନେ ଯିଏ ଦେଉଛନ୍ତି ନେଉଛନ୍ତି, ଟୋକିମାନେ ସେମାନେ ତାଙ୍କୁ ଦେଉଛନ୍ତି ନେଉଛନ୍ତି। ଭାଇ, ଆମେ ଦେବାର ନାହିଁ ନା ନେବାର ନାହିଁ କାହାକୁ, ଆମକୁ କିଏ ପଚାରିବ? ଆଉ ଯଦି ବି କିଏ ପଚାରିବ ବି, ମୁଁ ସିରିଏଲ୍ ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ। ଯାହା ବି କଲେ ଠିକ୍ କଲେ, କିନ୍ତୁ ଅଶ୍ଳୀଳତା ଆମର ନଥିଲା। ଯେତେ ଦୂର ବଲିଉଡ଼ ଆର୍ଟିଷ୍ଟ ଆସିକି ଏଠି ଡ୍ୟାନ୍ସ କରୁଥିଲେ, ତାଠୁ ଆମେ ସଂଯମତାରେ କରିଛୁ ଆଜ୍ଞା। ଆଉ ଯଦି ଚାହୁଁଛନ୍ତି ଆମ ଓଡ଼ିଶାର ଆର୍ଟିଷ୍ଟ ତଳେ ରହିଯାଆନ୍ତୁ ବୋଲିକି, ଦେନ୍ ଆଉ ଅପସନ୍ କିଛି ନାହିଁ। ସେ ତ ଖାତା କାଗଜରେ ଲେଖିଦେବେ, କହିଦେବେ, ତାଙ୍କ କଥାରେ ସାରା ଦୁନିଆ ଚାଲିଛି। କାରଣ ସେ ତ ସାରା ଦୁନିଆ ଚଲେଇଛନ୍ତି, ଆଉ ଆମେ ତ ପୋକ ମାଛି, ଆମକୁ ଯେମିତି ନଚିବୁ ଆମେ ସେମିତି ନାଚିବୁ ଆଉ। କାରଣ ମେଲୋଡ଼ି ଦେଖିବାକୁ 99% ଲୋକ ଆସନ୍ତି। ମେଲୋଡ଼ି ସରିଗଲା ପରେ ଲୋକ ପଳେଇଯାଆନ୍ତି। ଆଉ ଯେତିକି 1% କି ଯାହା ବି ଯେତିକି ଲୋକ ଦେଖନ୍ତି, ନାଟକ ଦେଖନ୍ତି, ଯେ ବୁଢ଼ା ବୁଢ଼ୀ ଏସବୁ ନାଟକ। ଦେଖ, ନିଶା ମହାରଣା, ନିଶା ମହାରଣା, ମୁଁ ମୋ କ୍ୱାଲିଟି ଅଛି, ମୁଁ ମୋ କ୍ୱାଲିଟିରେ ଉପରକୁ ଉଠୁଛି ଆଜ୍ଞା। ମୁଁ ଏଠି କାହାକୁ ଫଲୋ କରୁନଥିଲି। କିଏ ଯଦି ମୋତେ ଫଲୋ କରୁଛି ତାହେଲେ ବଢ଼ିଆ କଥା। ଯେଉଁମାନେ ରୋଷ୍ଟେଡ଼ କରୁଥିଲେ ସେମାନଙ୍କର ଅଲରେଡ଼ି ପାଣି ମୁଁ ମାରିସାରିଛି, ଆଉ ଯେଉଁମାନଙ୍କର ମରିନି ସେ ଆଉ ବହୁତ ଜଲ୍ଦି ମରିଯିବ, କିଛି ଅସୁବିଧା ନାହିଁ। ଯୁବପିଢ଼ିମାନଙ୍କୁ କହିବି ଯେ ସନି ଲିଓନ୍ ପାଇଁ ହିଁ ଯୁବପିଢ଼ିମାନେ ଜାଗୃତ ହୋଇଯାଉଛନ୍ତି ପୁରା। ଶୋଇଥିଲେ ବି ଅଧା ନିଦରୁ ଗୋଟେ ବୁଢ଼ାଟା ବି ଉଠିଯିବ ସନି ଲିଓନ୍ ନାଁ ଶୁଣିଲେ, ଯଦି ସେ ସନି ଲିଓନ୍କୁ ଜାଣିଥିବେ। ତେଣୁ କରିକି ସେଇ ଟାଇପ୍ର ଯୁବପିଢ଼ିଙ୍କୁ କହିବି, ମୋତେ ଏମିତି ଭଲ ପାଉଥାନ୍ତୁ। ସନି ଲିଓନ୍ ଆଜି ଅଛି ଆପଣଙ୍କ ପାଖରେ, କାଲି ଅଛି, ସାରା ଜୀବନ ରହିବ ବୋଲି ପ୍ରତିଶ୍ରୁତି ଦେଉଛି ଆଜ୍ଞା। ଆଗକୁ ବହୁତ କିଛି କରିବା ପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି, କିନ୍ତୁ ଯେଉଁଟା ମୁଣ୍ଡକୁ ଆସିବ ସେଇଟା କରିବି। ମାନେ କରୁଛି କରୁଛି ଚାଲିଛି କର୍ମକ୍ଷେତ୍ରରେ। କାହିଁକି ମୁଁ ଡ୍ୟାନ୍ସକୁ ଆଦରି ନେଇଯାଇଛି, ଡ୍ୟାନ୍ସ କରିବି, କିନ୍ତୁ ଆଉ କିଛି କରିବି ସେଇଟା ଦେଖିକି କରିବି। ଆଉ ଡିସାଇଡ଼। ମୁଭିର ଅଫର୍ ଆସିଲାଣି ବହୁତ, କରିବି ଟିକେ। ଯେହେତୁ ମୁଁ ଯାତ୍ରା ପ୍ରୋଗ୍ରାମ୍ ସବୁ ଧରି ଦେଇଛି ନା, ତ ଟାଇମ୍ ଦେଇପାରୁନି। ସେଗୁଡ଼ା ସରିଲା ପରେ ମୁଁ ମୁଭି କରିବି।